Hello friends, welcome to my channel. ଆଜି ଆମେ ତୃତୀୟ ଶ୍ରେଣୀ ବାର୍ଷିକ ପରୀକ୍ଷା 2024-25ର ବିଷୟ ଚିତ୍ରାଙ୍କନ ସମସ୍ତ କ୍ୱେଶ୍ଚନ୍ ଦେଖିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମରେ ବିନ୍ଦୁ ଯୋଡ଼ିବାକୁ କୁହାଯାଇଛି। ଏଠାରେ ଦୁଇଟା ଚିତ୍ର ଦିଆଯାଇଛି, ଗୋଟେ ପିଜୁଳି ଓ ଗୋଟେ କଇଁଛ। ଏଥିମଧ୍ୟରୁ ତୁମର ଯେଉଁଠି ପସନ୍ଦ, ଗୋଟିଏ ଚିତ୍ରକୁ ବିନ୍ଦୁ ଯୋଡ଼ି ଯୋଡ଼ିକି ସୁନ୍ଦର ଭାବରେ କରିନେବା। ପିଲାମାନେ, ମନେ ରଖ, ଚିତ୍ରାଙ୍କନ ପୁରା 50 ମାର୍କ ଅଛି। ସେଥିପାଇଁ ଆମକୁ ସୁନ୍ଦର ସୁନ୍ଦର କରି ବିନ୍ଦୁ ଯୋଡ଼ିକି ସୁନ୍ଦର କରି କାଟିବାକୁ ପଡ଼ିବ। ଦୁଇଟା ମଧ୍ୟରୁ ଗୋଟିକୁ କରିଦେବ। ପରବର୍ତ୍ତୀ ପ୍ରଶ୍ନରେ ଦେଖିନେବା। ନା, ଏଠାରେ ଗୋଟେ ମକାର ଚିତ୍ର ଦିଆଯାଇଛି ଓ ତଲେ ବକ୍ସ ଦିଆହେଇଛି। ଖାଲି ଘରେ ଆମେ ଦେଖି ଦେଖିକି ଚିତ୍ର ଅଙ୍କନ କରିଦେବା। ଦୁଇଟା ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ର ଅଙ୍କନ କରିବ। ଏଠାରେ ପ୍ରଥମେ ଗୋଟେ ମକାର ଚିତ୍ର ଦିଆଯାଇଛି। ତୁମକୁ ମକା ପସନ୍ଦ, ତାହେଲେ ତୁମେ ଏହାକୁ ଦେଖି ଦେଖି ବଡ଼ କରି ଚିତ୍ର ଅଙ୍କନ କରିବ। ତାପରେ ଗୋଟିଏ ନଡ଼ିଆର ଚିତ୍ର ଦିଆଯାଇଛି। ଯଦି ତୁମକୁ ଏଇଟା ପସନ୍ଦ, ତାହେଲେ ନଡ଼ିଆକୁ ବଡ଼ କରି ତଳ କୋଠରୀରେ କାଟିଦେବା। ଗୋଟେ ମକା ଓ ନଡ଼ିଆ ଦିଆଯାଇଥିବ। ତୁମକୁ ଦୁଇ ଭିତରୁ ଯେଉଁଟି ପସନ୍ଦ, ତା ମଧ୍ୟରୁ ଗୋଟିଏକୁ ବଡ଼ କରି କାଟିବା। ପରବର୍ତ୍ତୀ ପ୍ରଶ୍ନରେ ଦୁଇଟି ଚିତ୍ର ଦିଆଯାଇଥିବ, ସେଥିମଧ୍ୟରୁ ଗୋଟିଏକୁ ରଙ୍ଗ କରିବାକୁ କୁହାଯାଇଛି। ତୁମେ ଆମ୍ବକୁ ରଙ୍ଗ କରିଲେ କରିବ କିମ୍ବା ଫୁଲକୁ ରଙ୍ଗ କରିଲେ କରିବ, କିନ୍ତୁ ସୁନ୍ଦର ସୁନ୍ଦର କରି ରଙ୍ଗ କରିବାକୁ ହେବ। ପିଲାମାନେ, ମନେ ରଖ, ତୃତୀୟ ଶ୍ରେଣୀର ପିଲାମାନେ, ଯେ ପ୍ରଥମେ ତୁମକୁ ବିନ୍ଦୁ ଯୋଡ଼ିବାକୁ କହିବ। ଏହି ଚିତ୍ର ନ ପଡ଼ିଲେ ମଧ୍ୟ ଯେଉଁ ଚିତ୍ର ଦେଲେ ବି ତୁମେ ପ୍ରଥମେ ବିନ୍ଦୁ ଯୋଡ଼ିବ, ତାପରେ ଚିତ୍ର ଦେଖି ଦେଖି କୋଠରୀରେ ଅଙ୍କନ କରିବ, ତାପରେ ଦୁଇଟା ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ରକୁ ରଙ୍ଗ କରିବ। ଏଇଟା ଥିଲା ତୃତୀୟ ଶ୍ରେଣୀର ସମସ୍ତ ଚିତ୍ରାଙ୍କନର ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଧନ୍ୟବାଦ।